ପ୍ରେମର ଅର୍ଥ ନୁହେଁ କେବଳ ପ୍ରେମିକା ଓ ପ୍ରେମିକଙ୍କ ଭିତରେ ଗଢ଼ି ଉଠିଥିବା ସଂପର୍କ। ପ୍ରେମର ଅର୍ଥ ନୁହେଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସଂପର୍କ। ବାପା ମା ନିଜ ପିଲାଙ୍କୁ ପ୍ରେମ କରନ୍ତି ଆଉ ପିଲାମାନେ ବି ନିଜ ବାପା ମାଙ୍କୁ ପ୍ରେମ କରନ୍ତି। ଆଉ ଠିକ୍ ସେମିତି ନାତି ନାତୁଣୀମାନେ ବି ନିଜ ଜେଜେମା ଜେଜେବାପାଙ୍କୁ ବି ପ୍ରେମ କରନ୍ତି। କିନ୍ତୁ ଜଣେ ବୋହୂ ନିଜ ଶ୍ୱଶୁରଙ୍କୁ କେତେ ଭଲ ପାଆନ୍ତି ଆଉ ତାଙ୍କ ପାଇଁ କ'ଣ କରିପାରନ୍ତି ତାହା ସାରା ଦୁନିଆ ଦେଖିଲା। ଜଣେ ବୋହୂର କର୍ତ୍ତବ୍ୟ ଆଗରେ ସମସ୍ତେ ଆଜି ନତମସ୍ତକ। ସମାଜର ସମାଲୋଚକକୁ ଖାତିର ନ କରି ଅଣ୍ଟିରେ ଲୁଗା ଭିଡ଼ିଲେ ଆଉ ଶ୍ୱଶୁରଙ୍କୁ ମୁଖାଗ୍ନି ଦେବା ପାଇଁ ବାହାରି ପଡ଼ିଲେ। ପୁଅର ଅନୁପସ୍ଥିତି ଅନୁଭବ କରିବାକୁ ଦେଲେନି। ଲୋକେ ଯାହା କହିଲେ କୁହନ୍ତୁ, କିନ୍ତୁ ଶ୍ୱଶୁରଙ୍କ ଜୁଇରେ ନିଆଁ ଦେବା ପାଇଁ ବୋହୂ ନିଷ୍ପତ୍ତି କରିସାରିଥିଲେ। ଦେଖଣାହାରୀ ଚାତକ ଭଳି ଚାହିଁଥିଲେ ଆଉ ଜଣେ ବୋହୂ ନିଜର କର୍ତ୍ତବ୍ୟ କରିଚାଲିଥିଲେ। ଦୁନିଆରେ ସବୁ ବାପା ମାଙ୍କ ଇଚ୍ଛା ଥାଏ ଶେଷ ସମୟରେ ପୁଅ ହାତରୁ ନିଆଁ ଟିକେ ପାଇବେ, କିନ୍ତୁ ଏଠି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପୁଅ ନୁହେଁ ବରଂ ବୋହୂ ହାତରୁ ନିଆଁ ପାଇଲେ ଶ୍ୱଶୁର। ଓଡ଼ିଆ ପରମ୍ପରା ଅନୁସାରେ ଦୁଆରୁ କୋକେଇ ଉଠିବା ପରେ ଦାଣ୍ଡରେ ଗୋବର ପାଣି ପକାଇଥାନ୍ତି ବୋହୂ, କିନ୍ତୁ ଶ୍ୱଶୁରଙ୍କ କୋକେଇ ପଛେ ପଛେ ଧାଇଁଥିଲେ ଏ ବୋହୂ। ଏ ଦୃଶ୍ୟ ଦେଖି ଜଣେ ବୋହୂଙ୍କ ପାଇଁ ସମସ୍ତଙ୍କ ଛାତି କୁଣ୍ଢେମୋଟ ହୋଇଯାଇଥିଲା। ଯେତେବେଳେ ବାପଘର ଏରୁଣ୍ଡି ଡେଇଁ ଶାଶୁଘରେ ଝିଅଟେ ପାଦ ଥାପେ, ସେତେବେଳେ ଶ୍ୱଶୁରଙ୍କଠୁ ବାପାଙ୍କ ସ୍ନେହ ମମତା ମିଳେ। ବୋହୂ ଶ୍ୱଶୁରଙ୍କୁ ମୁଖାଗ୍ନି ଦେଲେନି ଯେ ଦୁନିଆର ସମସ୍ତ ବୋହୂଙ୍କୁ ଜଣାଇଦେଲେ, ବୋହୂ ରକ୍ତର ସମ୍ପର୍କ ନ ହେଲେ ବି ପୁଅ ଝିଅଙ୍କ ଭଳି କର୍ତ୍ତବ୍ୟ କରିପାରିବ। ଗଜପତି ଜିଲ୍ଲା କାଶୀନଗର ଏନଏସି 12 ନମ୍ବର ଓ୍ବାର୍ଡର ନିରଞ୍ଜନ ବେହେରାଙ୍କ ମୃତ୍ୟୁ ପରେ ପୁଅ ଆସିପାରିଲେନି। ସାହି ଭାଇ ବନ୍ଧୁବାନ୍ଧବ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, କିପରି ହେବ ଶବ ସତ୍କାର ଆଉ କିଏ ଦେବ ମୁଖାଗ୍ନି। ଯେତେବେଳେ ଏହି କଥାକୁ ନେଇ ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଥିଲା, ସେତେବେଳେ ବୋହୂ ଜୟନ୍ତୀ ନାୟକ ଶ୍ୱଶୁରଙ୍କ ମୁହଁରେ ନିଆଁ ଦେବେ ବୋଲି ଆଗେଇ ଆସିଥିଲେ। ଏ ଦୃଶ୍ୟ ଦେଖି କିଏ କିଏ ହୁଏତ ପରସ୍ପର ଭିତରେ ଟୁପୁରୁ ଟାପୁରୁ ହୋଇଥିବେ, କିନ୍ତୁ ବୋହୂ ଜୟନ୍ତୀ କୁହନ୍ତି, ମୁଁ ମୋ ଶ୍ୱଶୁରଙ୍କ ଋଣ ସୁଝିଲି। ଜୟନ୍ତୀ ପ୍ରମାଣ କରିଦେଲେ ଯେ କେବଳ ରକ୍ତ ସମ୍ପର୍କୀୟମାନେ ହିଁ ମୁଖାଗ୍ନି ଦେଇପାରିବେ ତାହା ନୁହେଁ, ଘରର ବୋହୂ ବି ଦରକାର ପଡ଼ିଲେ ଶ୍ୱଶୁରଙ୍କୁ ମୁଖାଗ୍ନି ଦେଇପାରେ।
ଆମ ଶ୍ୱଶୁର ରବିବାର 12ଟା ବେଳେ ମରିଯାଇଥିଲେ ହଠାତ୍ରେ। ଆଉ ତାଙ୍କର ପୁଅଙ୍କୁ ଫୋନ୍ ଜଣା ହେଇଥିଲା ବାବା ମରିଗଲେ ବୋଲି। ତାଙ୍କ ଆସିବାର ଲେଟ୍, ବଡ଼ ଲୋକଙ୍କ ସହ ମିଶିକି ଶ୍ୱଶୁରଙ୍କୁ ମୁଖାଗ୍ନି ଦେବାକୁ ପଡ଼ିଥିଲା ବାଧ୍ୟରେ। ମୋ ଶ୍ୱଶୁରକୁ ମୁଖାଗ୍ନି ଦେଇକି ତାଙ୍କର ଆତ୍ମାକୁ ମୁଖାଗ୍ନି ଦେଇକି ତାଙ୍କ ଋଣ ମୁଁ ସୁଝିଲି ବୋଲି
ଭାବୁଛନ୍ତି।
ଏ ଦୃଶ୍ୟ ଦେଖିବା ପରେ ଅଧିକାଂଶ ଲୋକେ ଭାବୁଥିବେ ଜୟନ୍ତୀଙ୍କ ଭଳି ବୋହୂ ସମସ୍ତ ଶାଶୁ ଶ୍ୱଶୁରଙ୍କୁ ମିଳନ୍ତୁ। ବାପା ନିରଞ୍ଜନ ବେହେରାଙ୍କ ମୃତ୍ୟୁ ଖବର ଶୁଣିବା ପରେ ବି ପୁଅ ଶାନ୍ତନୁ ଠିକ୍ ସମୟରେ ପହଞ୍ଚି ପାରିନଥିଲେ। କିନ୍ତୁ ଏସବୁ ଭିତରେ ଆଉ ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ପୁଅ ଶାନ୍ତନୁ ନିଜ ପତ୍ନୀ ଓ ପିଲାଙ୍କୁ ଛାଡ଼ି ଅନ୍ୟ ଏକ ଯୁବତୀଙ୍କୁ ବିବାହ କରି ଘର ଛାଡ଼ି ଚାଲି ଯାଇଛନ୍ତି। ପୁଅ ଗଲା ପରେ ନାତି ଓ ବୋହୂଙ୍କ ହାନିଲାଭ ବୁଝୁଥିଲେ ଶ୍ୱଶୁର। ସେ ଗଲା ପରେ ଏବେ ଜୟନ୍ତୀଙ୍କ ମୁଣ୍ଡ ଉପରୁ ଯେମିତି ଚଡ଼କ ପଡ଼ିଯାଇଛି। କିନ୍ତୁ ସବୁ ପରେ ବି ଜୟନ୍ତୀଙ୍କ ଭଳି ଜଣେ ମହିଳାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କର ଏଭଳି କାର୍ଯ୍ୟକୁ ଦୁନିଆ ସାରା ଦିନ ପାଇଁ ମନେ ରଖିବ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।